ଚ୍ୟାନେଲ କ୍ରିଏଟିଭ ଏଜୁକେସନାଲ ଆଇଡ଼ିଆ ସ୍ୱାଗତ। ତ ଏଇ ଭିଡ଼ିଓ ରହିଛି ଆପଣଙ୍କର ଶିକ୍ଷକ ଆନ୍ଦୋଳନ, ଶିକ୍ଷକ ହେବା ପାଇଁ ଯେଉଁମାନେ ଚାହୁଁଛନ୍ତି ଆନ୍ଦୋଳନ ବା ଶିକ୍ଷକ ଆନ୍ଦୋଳନ ଯାହା ବି ହଉ, ଆପଣ ନିଶ୍ଚିତ ଭାବରେ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ। ବହୁତ କିଛି କଥା ଏଥିରେ ଅଛି। ଆପଣମାନଙ୍କ ଇସ୍ୟୁ ମୁଁ ଆପଣଙ୍କୁ ପ୍ରେଜେଣ୍ଟ କରୁଛି, ଆପଣମାନଙ୍କ ଦାୟିତ୍ୱ ଅଛି ଏ ଜିନିଷକୁ ହାଇଲାଇଟ୍ କରିବା ପାଇଁ। ନିଶ୍ଚିତ ଭାବରେ ଆପଣମାନେ ଚାହିଁଲେ ହେଇପାରିବ। ଦେଖିବା ଯାହା ବି ରହିଛି, ଆପଣଙ୍କୁ କିଛି ଫୁଟେଜ୍ ଦେଖେଇବି। କିଛି ଭାଇ ମେଡ଼ିସିନ ଖାଉଛନ୍ତି ବସିକି, ଯେଉଁମାନେ ଶିକ୍ଷକ ଆଶାୟୀ ଭାବେ ଅଛନ୍ତି ଏବଂ ଆପଣଙ୍କର ସେ ଜାଗାରେ ଅସୁସ୍ଥ ହେଇ ବି ପଡ଼ିଛନ୍ତି। ସବୁ ଜିନିଷ ଆପଣଙ୍କୁ ଦେଖିବେ, ଆପଣ ଦେଖିନେବେ। ଏବଂ ତା ସହିତ ଗୋଟେ କଥା କହିବି, ଆମେ ପ୍ରପର ୱେରେ ଯାଉଛେ ତ ଠିକ୍ ଅଛି? କାହିଁକିନା ଯେଉଁ ସ୍ତରରେ ଆମେ ଦେଖିଛେ ପିଲା, ଆପଣ ମୁଁ ଦେଖାଉଛି, ଆପଣ ଦେଖନ୍ତୁ ସେଇ ସ୍ତରରେ ପିଲା ଅଛନ୍ତି କେତେ ଜଣ ଏବଂ ପିଲା ଆସି ନ ପାରୁଥିବାର କାରଣ। ସବୁବେଳେ ଆମେ ରୁଟ୍କୁ ଖୋଜନ୍ତିନି, ରୁଟ୍କୁ, ଏବଂ ଯିଏ ଖୋଜନ୍ତି ଆମେ ତା ଚେର କାଟି ଦିଅନ୍ତି। ତ ଏ ଜିନିଷ ଅଛି। ଦେଖନ୍ତୁ, ପିଲା କ'ଣ ପାଇଁ ଆସୁନାହାନ୍ତି? ପିଲା ଏଇଥିପାଇଁ ଆସୁନାହାନ୍ତି, ସିଟି ବିଏଡ଼୍ କରିଛନ୍ତି, ବାପା ମା ପଇସା ଖର୍ଚ୍ଚ କରିଛନ୍ତି, ସେମାନେ ବର୍ତ୍ତମାନ ବୟସ ହେଇଗଲାଣି, ଘର ଚଳାଇବାକୁ ପଡ଼ୁଛି, ନିଜ ଖର୍ଚ୍ଚ ଆଟଲିଷ୍ଟ ନିଜେ ଉଠାଇବାକୁ ପଡ଼ୁଛି। ସେଥିପାଇଁ ସେ କୌଣସି ପ୍ରାଇଭେଟ୍ ସ୍କୁଲରେ 3000 ଟଙ୍କା ହଉ 4000 ଟଙ୍କା ରହୁଛନ୍ତି ଏବଂ ତା ସହିତ ମଧ୍ୟ କିଛି ଟ୍ୟୁସନ୍ କରୁଛନ୍ତି, ଯେଉଁଟାକି ବନ୍ଦ କରିକି ଯଦି ଆସି ସେମାନେ ରାଜରାସ୍ତାରେ ବସୁଛନ୍ତି, ସେ ଜିନିଷ ସେମାନେ ହରାଇବେ। ଏବଂ ଆପଣ ଯେଉଁ ରାଜରାସ୍ତାରେ ବସି ଖାଇବେ, ପିଇବେ, ରହିବେ ଏବଂ ସେଠି ଯାହା ବି କରିବେ, ସେଥିପାଇଁ ପଇସା ମାନେ ପ୍ରୋବ୍ଲେମ୍ ହେଉଛି। ମୁଁ କହୁଛି ହିନ୍ଦୀ ସାଂସ୍କ୍ରିଟ OSSTET qualified, Hindi Sanskrit PET ଯେଉଁମାନେ ଆଶାୟୀ ଅଛନ୍ତି ଶିକ୍ଷକ OSSTET qualified ଏବଂ ଅନ୍ୟ ବି ଆଶାୟୀମାନେ ଅଛନ୍ତି, ପ୍ରୋବ୍ଲେମଟା ବେସିକାଲି ସେଇଠି ଥାଏ ଯେ ଆମ ଫାଇନାନ୍ସିଆଲ ପ୍ରୋବ୍ଲେମ୍। ଆମେ କୌଣସି ଜାଗାରେ ଏନଗେଜ୍ ଅଛେ ପ୍ରାଇଭେଟ୍ ସେକ୍ଟରରେ ବା ଗାର୍ଡ଼ିଆନ୍ ପାଖରେ ଟ୍ୟୁସନ୍ କରୁଛେ, ସେଠି ଆପଣଙ୍କର ଯାଇପାରୁନେ ଏବଂ ସେ ଆପଣ ଟ୍ୟୁସନ୍ ବାହାର କରିଦେଉଛନ୍ତି, ପଇସା ନାହିଁ। ତ ଏଇଟା ଆପଣଙ୍କ ରିଏଲ୍, ଆପଣଙ୍କର ନିଜ ଲାଇଫ୍ କଥା ମୁଁ କହୁଛି, ଆପଣ ରିଏଲାଇଜ୍ କରିପାରୁଥିବେ। ତ ଆର ସଲ୍ୟୁସନ୍ କ'ଣ, ସଲ୍ୟୁସନ୍ କେମିତି ବାହାର କରିବା ଏବଂ ଆପଣ ଗୋଲରେ କେମିତି ପହଞ୍ଚିବା, ଏ ବିଷୟରେ ହିଁ ଆମେ ଆଲୋଚନା କରିବା। ମୁଁ ଆପଣଙ୍କୁ କିଛି ଫୁଟେଜ୍ ଦେଖେଇଦେବି। ଅବଶ୍ୟ ମୁଁ କିଛି କହିସାରେ ତାର ଫୁଟେଜ୍ ଦେଖେଇଦେବି, ଆପଣ ଦେଖିନେବେ। ଦେଖନ୍ତୁ, ପ୍ରୋବ୍ଲେମ୍ ଏଇଠି ରହିଛି, ମୁଁ କହିସାରିଲି ପ୍ରୋବ୍ଲେମ୍, ତାକୁ କେମିତି ସର୍ଟ ଆଉଟ୍ କରିବା। ଆପଣଙ୍କର ଯଦି ଆପଣ ମାନେ ଭୁବନେଶ୍ୱର ସମସ୍ତେ ଆସୁଛନ୍ତି, ତାହେଲେ ଆପଣଙ୍କର ପାଖାପାଖି ବହୁତ ପଇସା ଖର୍ଚ୍ଚ ହେଉଛି, ଠିକ୍ ଅଛି। ଆଣ୍ଡ ଆପଣଙ୍କର ମାନେ ଯଦି ଆମେ କହୁଛେ କୋଷ୍ଟାଲ ବେଲ୍ଟ କଥା, ତାହେଲେ ପିଲା ମାନେ ଯାଉଛନ୍ତି, ବହୁତ କମ୍ ଯାଉଛନ୍ତି, କିନ୍ତୁ ୱେଷ୍ଟର୍ଣ୍ଣ ଓଡ଼ିଶାର ପିଲା ଅଧିକା ଆସୁଛନ୍ତି, ପଇସା ବହୁତ ଖର୍ଚ୍ଚ ହେଉଛି। ଏବଂ ଯଦି କଣ୍ଟିନ୍ୟୁଅସଲି ଆମେ ରାଲି ରଖିବା, ତାହେଲେ ସେ ପିଲା ରହିପାରିବେ ନାହିଁ। ତେଣୁ ମୁଁ ଯେଉଁ ମାନେ ଆପଣମାନଙ୍କୁ ସାଂସ୍କ୍ରିଟ, ହିନ୍ଦୀ, PET ଯେଉଁମାନେ ଅଛନ୍ତି ବା ଏନି ଟିଚର ପୋଷ୍ଟ ଯେଉଁମାନେ ବି ରାଲି କରୁଛନ୍ତି, ଧାରଣା କରୁଛନ୍ତି, ମୁଁ ଆପଣଙ୍କୁ କହିବି, ଆପଣ ସିଙ୍ଗଲ ଦିନ ରାଲି କରନ୍ତୁ, ପିଲା ଆସୁଛନ୍ତି, ଠିକ୍ ଅଛି, ଆପଣ ସଂଘକୁ ନିହାତି ଭାବରେ ସପୋର୍ଟ କରନ୍ତୁ। ଆପଣଙ୍କ ମାନେ ସପୋର୍ଟ ବିନା ସଂଘ କରିପାରିବ ନାହିଁ। କିନ୍ତୁ ତା ସହିତ ମଧ୍ୟ ମାନେ ଆପଣ ଗୋଟେ କଥା କରନ୍ତୁ ଯେ ଆପଣଙ୍କର ଯେଉଁ ରହିଛି ଡିଷ୍ଟ୍ରିକ୍ଟ ଲେବୁଲରେ ଆପଣଙ୍କର ରାଲି ରହିଛି, ସେଠି ଆପଣ ଜୋରଦାର କରନ୍ତୁ। ପ୍ରତି ଆପଣଙ୍କର ଛୁଟି, ରବିବାର ହଉ, ଆପଣଙ୍କର ଛୁଟି ଦିନ ହଉ, ଆପଣ ରାଲି କରନ୍ତୁ। ଆପଣ ପରମିସନ୍ ଯେଉଁ ଆପଣ ଲିଡର ରଖୁଛନ୍ତି ଡିଷ୍ଟ୍ରିକ୍ଟ ଲେବୁଲରେ, ସେ ପରମିସନ୍ ଆଣିଦେବେ। 10-20 ଟଙ୍କା ଆପଣ ପର ହେଡ଼୍ ଆପଣ ଯଦି କଲେକ୍ସନ୍ କରି ଦେଉଛନ୍ତି, ତାହେଲେ ପର ହେଡ଼୍ ଆପଣ ସପ୍ତାହକୁ ଯଦି 20 ଟଙ୍କା ଲେଖା ଦେଉଛନ୍ତି, ଆପଣଙ୍କର ମାସକୁ 80 ଟଙ୍କା। ତ ଆପଣ ଦେଇ ବି ପାରିବେ, ଆପଣ ଟ୍ୟୁସନ୍ ବି ରହିପାରିବେ, ଆପଣ ସ୍କୁଲରେ ବି ରହିପାରିବେ, ଛୁଟି ଦିନ ରାଲି ବି କରିପାରିବେ, ଇମ୍ପାକ୍ଟ ବି ପଡ଼ିବ, ମିଡ଼ିଆ ପବ୍ଲିକ୍ ହେବ ଏବଂ ଇମ୍ପାକ୍ଟ ବି ପଡ଼ିବ। ତ ଏଇ ଜିନିଷ ହେଇପାରିବ ବୋଲି ମୋ ମତାମତ ରହୁଛି ଆପଣଙ୍କ ପାଖରେ। କାହିଁକିନା ଆପଣଙ୍କୁ ଯେଉଁ ଭିଜୁଆଲ୍ ଦେଖେଇବି, ଆପଣ ଦେଖିବେ ବହୁତ ପରିସ୍ଥିତିରେ ସେମାନେ ଗତି କରୁଛନ୍ତି, ଅସୁବିଧା ପରିସ୍ଥିତିରେ, ଏବଂ ରାଲି ନିହାତି ଭାବରେ ଯେଉଁ କରୁଛନ୍ତି, ସରକାର ବି ଶୁଣିବ ନାହାନ୍ତି, ଏଥିପାଇଁ ଆପଣଙ୍କ ପିଲା ସଂଖ୍ୟା କମ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ଜିନିଷ, ଆପଣ ଦେଖନ୍ତୁ, ମନ୍ତ୍ରୀ ଯେତେବେଳେ ବିଧାନସଭାରେ ବିବୃତ୍ତି ରଖିଥିଲେ ଯେ କେତେ ସିଟି ବିଏଡ୍ ପିଲା ବେକାରୀ ଅଛନ୍ତି ସେ ଜାଣିନାହାନ୍ତି, ତାଙ୍କୁ ଜଣେଇଦେବାର ସମୟ ଆସିଛି। କେମିତି ଜଣେଇବେ ସେ ବାଟ ମୁଁ କହୁଛି ଆପଣଙ୍କୁ। ଆପଣ ଡିଷ୍ଟ୍ରିକ୍ଟ ଲେବୁଲରେ ଗୋଟେ ଦିନ ମିଟିଂ ରଖନ୍ତୁ, ପ୍ରତି ପିଲାଙ୍କ ସାର୍ଟିଫିକେଟ୍ କଲେକ୍ସନ୍ କରନ୍ତୁ, ଜେରକ୍ସ ସାର୍ଟିଫିକେଟ୍, ଅରିଜିନାଲ ନୁହେଁ, ଜେରକ୍ସ କଲେକ୍ସନ୍ କରନ୍ତୁ ଆଣ୍ଡ ସମସ୍ତେ ବି ସାର୍ଟିଫିକେଟ୍ ଦିଅନ୍ତୁ, କାହିଁକିନା ଆପଣଙ୍କୁ ଜଣିବାର ଅଛି କେତେ ଅଛି ପିଲା। ଓକେ, ତା ସହିତ ଆପଣ ପର ହେଡ଼୍ 10 ଟଙ୍କା, 20 ଟଙ୍କା ଯଦି ମ୍ୟାକ୍ସିମମ୍ ଦେଉଛନ୍ତି, ବହୁତ, 20 ଟଙ୍କା ଲେଖା ପର ହେଡ଼୍ ଦିଅନ୍ତୁ, ଆପଣଙ୍କ ସାର୍ଟିଫିକେଟ୍ ଦିଅନ୍ତୁ। ଦେନ୍ ତା ସହିତ ମୁଁ ଆପଣଙ୍କୁ ଯେଉଁ ଚିଠିଟା ଦେଖେଇଥିଲି ଟିକେ ଆଗରୁ, ଆଉ ଯେଉଁ କୋଶ୍ଚିନ୍ ଆନ୍ସର୍, ତାକୁ ନେଇ ଆପଣ ଗୋଟେ ମେମୋ ଲେଖନ୍ତୁ। ଏଇଆ ଲେଖନ୍ତୁ ଯେ ଆମେ ସିଟି ବିଏଡ଼୍ ଆଶାୟୀ ଅଟୁ, ଏଇ ଜିଲ୍ଲାର ଆମେ ଏତିକିଟା ସିଟି ବିଏଡ଼୍ ଆଶାୟୀ, ଏତିକି 100, 200, 500, 1000 ଯାହା ବି ଅଛି ଆପଣ ଜିଲ୍ଲାର, ଆମେ ନିଜର ସାର୍ଟିଫିକେଟ୍ର ଜେରକ୍ସ ଆପଣଙ୍କୁ ସବମିଟ୍ କରୁଛୁ, ଯାହାଫଳରେ ଆପଣ କାଉଣ୍ଟ କରି ଜାଣିପାରିବେ ଯେ କେତେ ପିଲା ଟୋଟାଲ ଆମ ଜିଲ୍ଲାରେ ଅଛନ୍ତି ମାନେ ଅନଏମ୍ପ୍ଲଏଡ୍ ସିଟି ବିଏଡ଼୍। ଏମିତି ସବୁ ଜିଲ୍ଲା ଆପଣ ପଠାନ୍ତୁ। କାହାକୁ ପଠାଇବେ ଦେଖନ୍ତୁ, ଆପଣ ପୋଷ୍ଟାଲ ମାଧ୍ୟମରେ ପଠାଇବେ ଏବଂ ଆପଣ ଯେଉଁ ପୋଷ୍ଟାଲ ମାଧ୍ୟମରେ ପଠାଇବେ, ସେଟା ଆପଣଙ୍କର ଗୋଟେ ତାର ରିସିପ୍ଟ କପି। ଓକେ, ଦେଖନ୍ତୁ, ଜିଲ୍ଲାପାଳଙ୍କୁ ତାର ଗୋଟେ ଦେବେ, ଜିଲ୍ଲାପାଳଙ୍କ ରିସିପ୍ଟ କପି ଆଣିବେ, ଜିଲ୍ଲାପାଳଙ୍କୁ ଆପଣ ଦେଲେ, ରିସିପ୍ଟ କପି ଆଣିଲେ, ଅର୍ଥାତ୍ ଆପଣ ଜିଲ୍ଲାପାଳ ପାଖରେ ସଂଗୃହୀତ ରହିଲା। ଏବଂ ସେଇ ଜିନିଷକୁ, ସେମ୍ ଜିନିଷକୁ ଆମେ ଜିଲ୍ଲାପାଳଙ୍କ ପାଖକୁ ପଠାଇଲେ, ଠିକ୍ ଅଛି, ଜିଲ୍ଲାପାଳଙ୍କ ପାଖକୁ ପଠାଇଛନ୍ତି ଆମେ ଚିଫ୍ ମିନିଷ୍ଟର ୟା ଆପଣଙ୍କର ଶିକ୍ଷାମନ୍ତ୍ରୀ ଏବଂ ଯାହାକୁ ଆପଣ ଚାହୁଁଛନ୍ତି ପଠାନ୍ତୁ ଜିଲ୍ଲାପାଳଙ୍କ ଜରିଆରେ। ଜିଲ୍ଲାପାଳ ରିସିପ୍ଟ କରି ଆପଣଙ୍କୁ ଦେବେ, ଅର୍ଥାତ୍ ଜିଲ୍ଲାପାଳ ତାଙ୍କ ପାଖରେ ସ୍ଥିର ରଖନ୍ତୁ ବା ପଠାନ୍ତୁ, କିନ୍ତୁ ଆପଣ କାମ କରିଦେଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ କରିବା? ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଇ ଯେଉଁମାନେ ରହିଛନ୍ତି, ଲିଡର ରହିଛନ୍ତି, ସେଇମାନେ ଆପଣଙ୍କୁ 10 କୋଟି ଟଙ୍କା ଦେଇଥିବେ, ସେଇ ଜିନିଷକୁ ପୋଷ୍ଟାଲରେ ଆପଣଙ୍କର ଗୋଟେ ଆପଣ ବିଧାନସଭା ବାଚସ୍ପତି ନିକଟକୁ ପଠାନ୍ତୁ। ଆଉ ଜଣେ ସେଇ, ହଁ, ଯଦି ଆପଣଙ୍କର ଆଡ୍ରେସ୍ ନାହିଁ, ଆଡ୍ରେସ୍ ଆପଣ ଲିଡର ମାନେ ପାଇଯିବେ, କିଛି ନାହିଁ, ଡିଷ୍ଟ୍ରିକ୍ଟ ଲିଡର ପାଇଯିବେ। ଆଣ୍ଡ ଆଉ ଜଣେ ଶିକ୍ଷାମନ୍ତ୍ରୀଙ୍କ ପାଖକୁ ପଠାନ୍ତୁ ବାଇ ପୋଷ୍ଟ, ଓକେ। ଆଣ୍ଡ ଆଉ ଜଣେ ମୁଖ୍ୟମନ୍ତ୍ରୀ ପାଖକୁ ପଠାନ୍ତୁ। ଏବଂ ତା ସହିତ ମିଡ଼ିଆ, ବର୍ତ୍ତମାନ TRP ଅଛି ବୋଷ୍ଟ ଓଟିଭିର, ଦେନ୍ ଆଉ ଗୋଟେ ଓଟିଭି, ଚାରିଟା ଆପଣ ଯଦି ପଠାଉଛନ୍ତି, ଆପଣଙ୍କର ମାନେ ରହିଛି ଯଦି ମାନେ ଅଧିକା ଆପଣଙ୍କର ଜେରକ୍ସ ହେବ, ଯେଣୁ ଓଜନ ଅଧିକା ହେବ, 100 ଟଙ୍କା ଲେଖା ଦିଆ ହେଉଛି, 400 ଟଙ୍କା ତ ଆପଣ ଦେଇପାରିବେ। 400 ଟଙ୍କା ଆପଣ ଯଦି ପର ହେଡ଼୍ 200, ମାନେ 20 ଟଙ୍କା ଲେଖା ଦେଉଛନ୍ତି, ଆପଣଙ୍କର 400 ଟଙ୍କା ହେଇଯିବ। ଓକେ, ନିଶ୍ଚିତ ଭାବରେ ବହୁତ ସ୍ୱଳ୍ପ ଉପାୟରେ ଆମେ ଏଇଭଳି ଭାବରେ ଅଭିନବ ଉପାୟରେ ପ୍ରେସର ପକାଇ ପାରିବା ସବୁ ଜିଲ୍ଲାରୁ। ଆଶା କରିବି ଆପଣ ଯେଉଁ ଜିଲ୍ଲାରେ ବି ଦେଖୁଛନ୍ତି ଏଇ ଜିନିଷ, ସବୁ ଜିଲ୍ଲାରେ ଯେଉଁ ଆପଣଙ୍କର ଯଦି ପସନ୍ଦ ଆସୁଛି ଏଇ ଟ୍ରିକ୍, ଆପଣ ସବୁ ଜିଲ୍ଲାରେ ପିଲାଙ୍କୁ ଏଥିରେ ଇନଭଲ୍ଭ କରନ୍ତୁ, ଏଇ ଜିନିଷ କରନ୍ତୁ। ଏବଂ ଜିଲ୍ଲା ସ୍ତରରେ ଆପଣ ଯଦି ପ୍ରତି ରବିବାର, ପ୍ରତି ଛୁଟି ଦିନରେ ଷ୍ଟ୍ରାଇକ୍ କରୁଛନ୍ତି, ଆପଣ ଅଧିକା ପଇସା ବି ଖର୍ଚ୍ଚ ହେବା ନାହିଁ। ମାସକୁ 100ରୁ ଆପଣଙ୍କର 100 ଟଙ୍କା ବି ଟପିବ ନାହିଁ ଖର୍ଚ୍ଚ ଏବଂ ସେଇ ଟଙ୍କାରେ ଆପଣ ରାଲି କରିପାରିବେ, ପ୍ରେସର ପକାଇ ପାରିବେ, ମିଡ଼ିଆ ଡାକିପାରିବେ, ସବୁ କରିପାରିବେ। ଓକେ, ତ ନିଶ୍ଚିତ ଭାବରେ ଆପଣ କୋଅପରେଟ୍ କରନ୍ତୁ ନିଜ ଜିଲ୍ଲା ସଭାପତିଙ୍କୁ। ଏବଂ ରାଜ୍ୟସ୍ତରରେ ମୁଁ କହିପାରୁନି, ଆପଣଙ୍କର ଯଦି ପକେଟ୍ ସୁହାଉଛି ଦେନ୍ ଠିକ୍ ଅଛି, ପକେଟ୍ ଯଦି ସୁହାଉ ନାହିଁ ତାହେଲେ ମୁଁ କ'ଣ ଆପଣ ପାଇଁ କିଏ ପଇସା ବାଧ୍ୟ କରିପାରିବି ଦେବା ପାଇଁ? କାହିଁକିନା ମୁଁ ତ ଆପଣଙ୍କୁ ପଇସା ଦେଉନି ନା, ତ ମୁଁ ଆପଣଙ୍କୁ ବାଧ୍ୟ କରିପାରିବି ନାହିଁ। ତେଣୁ ସେଟା ଡିପେଣ୍ଡ ଆପଣଙ୍କ ଉପରେ କରେ। କାହିଁକିନା ମୋ ପାଖକୁ ପିଲା ବହୁତ ମାନେ ଏଇ ଜିନିଷ ମୋତେ ପଚାରୁଛନ୍ତି ଯେ ସାର୍, ପଇସା ଆମେ ଅନଏମ୍ପ୍ଲଏଡ଼, ଆମ ପାଖରେ ପଇସା ନାହିଁ, ଆମେ କ'ଣ କରିବା, ଏଥର ଭୁବନେଶ୍ୱର ଯିବା ଆସିବା, ଏସବୁ ଜିନିଷ ପଚାରୁଛନ୍ତି। ତ ମୁଁ ଆପଣଙ୍କୁ କହୁଛି, ମୋ ସଜେସନ୍ ଏହା ରହିଛି, ଜିଲ୍ଲା ସ୍ତରରେ ଆପଣ କରନ୍ତୁ। ଯେକୌଣସି ଶିକ୍ଷକ ପଦ ପାଇଁ ଯାହା ବି କରୁଛନ୍ତି, ଜିଲ୍ଲା ସ୍ତରରେ ନିଶ୍ଚିତ ଭାବେ ଇମ୍ପାକ୍ଟ ପଡ଼ୁଥାଏ। 30ଟା ଜିଲ୍ଲାରେ ଏକା ସାଙ୍ଗରେ ପ୍ରତି ରବିବାର ପ୍ରତି ଆପଣଙ୍କୁ ଷ୍ଟ୍ରାଇକ୍ ହେଉଛି, ନିଶ୍ଚିତ ଭାବରେ ଏଇ ଜିନିଷ ମାଇନା ରଖିବ। ଏବଂ ଯାହା ପୋଷ୍ଟାଲ ମାଧ୍ୟମରେ ମୁଁ ଆପଣଙ୍କୁ କହିଲି, ଜିଲ୍ଲାପାଳଙ୍କୁ ସବମିଟ୍ କରିବେ, ପୋଷ୍ଟାଲ ମାଧ୍ୟମରେ ପଠାଇବେ, ଆପଣଙ୍କର ଜିନିଷଟା ପହଞ୍ଚିବ ଯେ ପ୍ରକୃତରେ ଓଡ଼ିଶାରେ କେତେ ମାନେ ଭ୍ୟାକାଣ୍ଟ ଅଛି, କେତେ ପିଲା ମାନେ ଅଛନ୍ତି ବର୍ତ୍ତମାନ ଅନଏମ୍ପ୍ଲଏଡ଼ ଅଛନ୍ତି। ଯଦି ଆଶା କରୁଛି ଆପଣଙ୍କୁ ଯଦି ମୋର କିଛି ସଜେସନ୍ ଭଲ ଲାଗିଥିବ, ଆପଣ କମେଣ୍ଟରେ ଜଣାଇବେ ଏବଂ ଡିଷ୍ଟ୍ରିକ୍ଟ ଲିଡର ମାନେ ନିଶ୍ଚିତ ଭାବରେ ମୋତେ ମାନେ ହ୍ୱାଟ୍ସଆପ୍ କରିବେ 9090584614। ଡିଷ୍ଟ୍ରିକ୍ଟ ଲିଡର ଯେଉଁମାନେ ଅଛନ୍ତି, ଯେଉଁମାନଙ୍କ ମାନେ ମୋ କଥା ସହମତ, ମୋତେ ହ୍ୱାଟ୍ସଆପ୍ କରନ୍ତୁ 9090584614। ଓକେ, ମୁଁ ଆପଣଙ୍କୁ ତାପରେ କରିବି ଏବଂ ସେ ବିଷୟରେ ଆଲୋଚନା କରିବି। ବର୍ତ୍ତମାନ ଆପଣଙ୍କୁ ଦେଖେଇଦେବି OSS pass out ଯେଉଁମାନେ ଅଛନ୍ତି, ହିନ୍ଦୀ, ସାଂସ୍କ୍ରିଟ PEd ଶିକ୍ଷକମାନେ, ସେମାନେ କିଭଳି ଭାବରେ ଷ୍ଟ୍ରଗଲ୍ କରୁଛନ୍ତି। ଚାଲନ୍ତୁ ଦେଖିନେବା ଏବଂ ଜାଣିନେବା ତାଙ୍କ ବିଷୟରେ। ଏବଂ ଆପଣ ନିଶ୍ଚିତ ଭାବରେ ଆଖିରୁ ଲୁହ ଆସିଯିବ। ଜଣେ ଏତେ କଷ୍ଟ କରି ଗୋଟେ କୋର୍ସ କରୁଛି, ଲେବର କରୁଛି, ତାପରେ ମଧ୍ୟ ସେ ଚାକିରି ପାଇଁ ଗୋଟେ ଏତେ ମାନେ ତାକୁ ମାନେ ପରିଶ୍ରମ କରିବାକୁ ପଡ଼ୁଛି ଚାକିରି ପାଇଁ। ସେ ଲାଷ୍ଟକୁ ମାନେ ନିଜର ସର୍ବସ୍ୱ ହରାଇ ରାସ୍ତାରେ ବସି ସରକାରଙ୍କ ଆଗରେ ଗୁହାରି କରୁଛି, ମୋତେ ଚାକିରି ଦିଅନ୍ତୁ। ଏଇ ଜିନିଷ ଦୁଃଖ ଜିନିଷ, ଲଜ୍ଜାଜନକ ଜିନିଷ, ଆଉ କେଉଁଠି ଜିନିଷ ନ ହଉ। ଏବଂ ଆପଣଙ୍କୁ ଭିଡ଼ିଓ ଦେଖେଇବି, ତା ପୂର୍ବରୁ ଗୋଟେ କଥା, ଆପଣ ଯଦି ଚ୍ୟାନେଲ୍ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଏଠି ସବୁ ଏଜୁକେସନାଲ ଇନଫର୍ମେସନ୍ ମିଳିପାରିବ। ଚାଲନ୍ତୁ ଦେଖିନେବା।
ସମସ୍ତ ହିନ୍ଦୀ, ସଂସ୍କୃତି ଓ ପିଇଟି ଭାଇ ଭଉଣୀମାନଙ୍କୁ ମୋର ନମସ୍କାର। ଯେହେତୁ ଏଠାରେ ମୁଁ ଆସୁଛି ଥରେ ଦୁଇଥର ଆସିଲା ପରେ ଆଜି ଯେଉଁ ଅବସ୍ଥା ମୁଁ ଦେଖୁଛି ଯେ 4 ମାସ ଧରି ଯେଉଁ ଷ୍ଟ୍ରାଇକ୍ ଚାଲିଛି, ଯେଉଁଟାକି ଏଠାରେ ଅବସ୍ଥା ବହୁତ ଶୋଚନୀୟ। କେହି ଯଦି କିଛି ମାନେ ପଇସା ପତ୍ର ନଦେଲେ ଏଠାରେ ଅସୁବିଧା ହେଉଛି। ଆଉ ଯଦି କିଏ ପଇସା ନ ଦେଇକି ଆଉ କିଛି ପଇସା ବ୍ୟତୀତ ଆପଣ ଚାଉଳ, ଡାଲି, ତେଲ, ଅନ୍ୟ କିଛି ହିସାବରେ ଯଦି ସାହାଯ୍ୟ କରିପାରନ୍ତି, ତାହେଲେ ଏଠାରେ ଆମ ଷ୍ଟ୍ରାଇକ୍ରେ ଯେଉଁ ଭାଇ ଭଉଣୀମାନେ ଉପକୃତ ହେବୁ। ଆଉ ଆପଣ ମଧ୍ୟ ଚେଷ୍ଟା କରନ୍ତୁ, ଦୟାକରି ଏଠିକି ଆସି 15 ଦିନ ପାଇଁ, 15 ଦିନ ମଧ୍ୟରେ ଦିନେ, 2 ଦିନ, 3 ଦିନ, ଯିଏ ଯେମିତି ପ୍ରକାର ଆସିକି ଟିକେ ସହଯୋଗ କଲେ ଆମେମାନେ ନିଶ୍ଚିନ୍ତ ଏହାର ଫାଇଦା ପାଇପାରିବା।
ଆଉ ସମସ୍ତେ ଯାହା ବାଇରେ ପନିପରିବା, ଚାଉଳ, ଡାଲି, ତେଲ, ଯିଏ ପଇସା ନ ଦେଇପାରୁଛେ, ଯେକୌଣସି ପ୍ରକାରରେ ସାହାଯ୍ୟ କଲେ ମଧ୍ୟ ଆମେମାନେ ଉପକୃତ